Hello students, welcome to my channel. ଆଜି ଆମେ କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ କିଛି ଗଣିତ କ୍ୱେଶ୍ଚନ୍ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, 2 ଘଣ୍ଟା ସମାନ କେତେ minute? Option A 100 minute, option B 110 minute, option C 120 minute, option D 140 minute. ଆଚ୍ଛା, 1 ଘଣ୍ଟାଟା ହେଲା 60 ମିନିଟ୍, ତାହେଲେ 2 ଘଣ୍ଟାଟା କେତେ ହେଇଯିବ ନା 60 ଗୁଣନ 2, 120 ମିନିଟ୍ ହେଇଯିବ। ତାହେଲେ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 120 ମିନିଟ୍। 2 ନମ୍ବର କ୍ୱେଶ୍ଚନ୍ ଅଛି, 3521ରେ 5ର ମୂଲ୍ୟ ଓ 2ର ମୂଲ୍ୟର ସମଷ୍ଟି କେତେ? Option A 520, option B 530, option C 500, option D 540। ଆଚ୍ଛା, ମୂଲ୍ୟର ଅର୍ଥ ହେଲା ସ୍ଥାନୀୟ ମାନ। ଏଠି 5ର ମୂଲ୍ୟ କେତେ ହେବ ନା 500, 2ର ମୂଲ୍ୟ ହେବ 20। ସମଷ୍ଟି କହିଛି, ତାହେଲେ 500 ଯୁକ୍ତ 20 କେତେ ହେବ ନା 520। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଅଛି, 5200ର ପୂର୍ବ ସଂଖ୍ୟା କେତେ? Option A 5120, option B 5199, option C 5190, option D 5201। Right answer ହେବ ଅପସନ୍ ବି 5199। ପୂର୍ବ ସଂଖ୍ୟାର ଅର୍ଥ ହେଲା 1 ବିୟୋଗ କରିବା। 5200ରୁ 1 ବିୟୋଗ କଲେ 5199 ହେବ। 4 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ କି ସଂଖ୍ୟା? ମୌଳିକ ସଂଖ୍ୟା, ଅପସନ୍ ବି ଯୌଗିକ ସଂଖ୍ୟା, ଅପସନ୍ ସି ଅଯୁଗ୍ମ ସଂଖ୍ୟା, ଅପସନ୍ ଡି ଯୌଗିକ ସଂଖ୍ୟା। ଗୋଟେ ଯୁଗ୍ମ ସଂଖ୍ୟା ମନେକର ନେଲି 2, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଲି 3, ସେମାନଙ୍କର ଯୋଗଫଳ କ'ଣ ହେବ ନା 5 ହେବ। ତାହେଲେ 5ରେ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଗୋଟିଏ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଅଯୁଗ୍ମ ସଂଖ୍ୟା ହେବ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଅଯୁଗ୍ମ। 5 ନମ୍ବର କ୍ୱେଶ୍ଚନ୍ ଅଛି, 4 କିଗ୍ରା 60 ଗ୍ରାମ ସମାନ କେତେ? Option A 4060 gram, option B 460 gram, option C 4006 gram, option D 406 gram. 1 କିଗ୍ରାଟା ହେଲା 1000 ଗ୍ରାମ, ତାହେଲେ 4 କିଗ୍ରା 60 ଗ୍ରାମଟା ହେବ 4060 ଗ୍ରାମ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ ଅଛି, ଅଗଷ୍ଟ ମାସ ଓ ସେପ୍ଟେମ୍ବର ମାସରେ ଦିନ ସଂଖ୍ୟାର ଯୋଗଫଳ କେତେ? ଅଗଷ୍ଟ ମାସଟା 31 ଦିନିଆ, ସେପ୍ଟେମ୍ବର ମାସଟା 30 ଦିନିଆ, ତାହେଲେ 31 ଆଉ 30 ମିଶାଇ ଦେଲେ କେତେ ହେବ ନା 61 ହେବ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି 61। 7 ନମ୍ବର କ୍ୱେଶ୍ଚନ୍ ଅଛି, ଯଦି ଭାଜକ 8, ଭାଗଫଳ 9 ଓ ଭାଗଶେଷ 3 ହେଲେ ଭାଜ୍ୟ କେତେ? ଭାଜ୍ୟ ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ 8 ଗୁଣନ 9 ହେଇଯିବ 72, 72 3 ମିଶାଇଲେ ହେଇଯିବ 75। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 75। 8 ନମ୍ବର କ୍ୱେଶ୍ଚନ୍ ଅଛି, ଯଦି ଶତକରେ 5, ଏକକ ଘରେ 2, ଦଶ ଘରେ 6 ଓ ହଜାର ଘରେ 3 ଥିଲେ ସଂଖ୍ୟାଟି କେତେ? Option A 2635, option B 3562, option C 6253, option D 3526। Right answer ହେବ ଅପସନ୍ ବି 3562। 9 ନମ୍ବର କ୍ୱେଶ୍ଚନ୍ ଅଛି, 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଠାରୁ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ସାନ? ଆଚ୍ଛା, 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା ଏକଡ଼କୁ 4ଟା ଶୂନ 10,000। 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 9999। 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲେ 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହୁଏ। ତାହେଲେ ଏଇଠି ରାଇଟ୍ ଆନ୍ସର୍ ହେବ ଅପସନ୍ ବି 1। 10 ନମ୍ବର କ୍ୱେଶ୍ଚନ୍ ଅଛି, 200 ଗ୍ରାମ ବଟକରା 6ଟି ମିଶିଲେ କେତେ ହେବ? ଅପସନ୍ ଏ 1 କିଗ୍ରା 200 ଗ୍ରାମ, ଅପସନ୍ ବି 1 କିଗ୍ରା, ଅପସନ୍ ସି 2 କିଗ୍ରା, ଅପସନ୍ ଡି 1 କିଗ୍ରା 300 ଗ୍ରାମ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 1 କିଗ୍ରା 200 ଗ୍ରାମ। 11 ନମ୍ବର କ୍ୱେଶ୍ଚନ୍ ଅଛି, 6ଟି 20 ଟଙ୍କିଆ ନୋଟ୍ ଯୁକ୍ତ 4ଟି 5 ଟଙ୍କିଆ ନୋଟ୍ ସମାନ କେତେ ଟଙ୍କା? 6ଟି 20 ଟଙ୍କିଆ ନୋଟ୍ ମାନେ 20 120 ଟଙ୍କା, 4ଟି 5 ଟଙ୍କିଆ ନୋଟ୍ ମାନେ 4 ପଞ୍ଚା 20 ଟଙ୍କା। ଇଏ 120 ଆଉ ଇଏ 20 ମିଶିଲେ କେତେ ହେଇଯିବ? 140 ଟଙ୍କା। ଅପସନ୍ ବି ହେବ ରାଇଟ୍ ଆନ୍ସର୍, 140 ଟଙ୍କା। 12 ନମ୍ବର କ୍ୱେଶ୍ଚନ୍ ଅଛି, 332ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଆଗରୁ ବି କହିଛି ଯେ ନିକଟବର୍ତ୍ତୀ ଦୁଇଟା ସଂଖ୍ୟାର ଯୋଗଫଳ କହିଛି ମାନେ 332ର ନିକଟବର୍ତ୍ତୀ କହିଛି, ତାହେଲେ 332 ଗୁଣନ 2 କରିଦେବା, ନହେଲେ 332ର ପର ସଂଖ୍ୟା ଆଉ ତା ପୂର୍ବ ସଂଖ୍ୟା ଦୁଇଟାକୁ ମିଶାଇଦେବା। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 664। 13 ନମ୍ବର କ୍ୱେଶ୍ଚନ୍ ଅଛି, ମାସର ପ୍ରଥମ ରବିବାର 3 ତାରିଖରେ ପଡ଼ିଲେ ଚତୁର୍ଥ ରବିବାର କେତେ ତାରିଖରେ ପଡ଼ିବ? ପ୍ରଥମ ରବିବାର 3 ତାରିଖ ହେଲେ ଦ୍ୱିତୀୟ ରବିବାର ହେଇଯିବ 3 7 ମିଶାଇଲେ 10, ତୃତୀୟ ରବିବାର ହେଇଯିବ 17 ତାରିଖ, ଚତୁର୍ଥ ରବିବାର ପଡ଼ିବ 17 7 ମିଶାଇଲେ 24 ତାରିଖ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି 24। 14 ନମ୍ବର କ୍ୱେଶ୍ଚନ୍ ଅଛି, 4 ମିଟର 60 ସେଣ୍ଟିମିଟର ସମାନ କେତେ ସେଣ୍ଟିମିଟର? 1 ମିଟରଟା ହେଲା 100 ସେଣ୍ଟିମିଟର, ତାହେଲେ 4 ମିଟରଟା ହେଇଗଲା 400, ଇଏ 60, ତାହେଲେ କେତେ ହେଇଯିବ? 460 ସେଣ୍ଟିମିଟର। ରାଇଟ୍ ଆନ୍ସର୍ ହେବ ଅପସନ୍ ବି 460 ସେଣ୍ଟିମିଟର। 15 ନମ୍ବର କ୍ୱେଶ୍ଚନ୍ ଅଛି, 52 ଗୁଣନ 3 ସମାନ 156ରେ ଗୁଣ୍ୟ କେତେ? ଗୁଣ୍ୟ ଗୋଟେ ଗୁଣଲେ ପ୍ରଥମେ ଯେଟା ଥିବ ସେଇଟା ଗୁଣ୍ୟ, ତାପରଟା ଗୁଣକ, ଗୁଣନ କରିସାରିଲା ପରେ ଯାହା ବାହାରିବ ସେଇଟା ଗୁଣଫଳ। ତାହେଲେ ଏଠି ଗୁଣ୍ୟ ହେବ 52, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଆଜି 15ଟା କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।